ଆବର୍ଜନା, ମଦୁଆ, ଡ୍ରଗ୍ସ ସେବଙ୍କାରୀଙ୍କ ଆଡ୍ଡା ପାଲଟିଛି ମା ପାଟଣ ମଙ୍ଗଳାଙ୍କ ପୀଠ। ସରକାରଙ୍କ ଦ୍ୱାରା ପର୍ଯ୍ୟଟନ ସ୍ଥଳ ମାନ୍ୟତା ଅପେକ୍ଷାରେ ଥିବା ମା ପାଟଣା ମଙ୍ଗଳାଙ୍କ ପୀଠ କିପରି ଶ୍ରୀହୀନ ହୋଇପଡ଼ିଛି, ଆସନ୍ତୁ ଦେଖିବା। ତିହିଡ଼ି ବ୍ଲକ, ଚାନ୍ଦବାଲି ବ୍ଲକର ମଧ୍ୟସ୍ଥଳୀ ମା ପାଟଣା ମଙ୍ଗଳାଙ୍କ ପୀଠ। ଏହି ପୀଠର ମାହାତ୍ମ୍ୟ ଦୀର୍ଘ 100 ବର୍ଷରୁ ଲୋକେ ଦେଖିଛନ୍ତି। ରାଜାଙ୍କ ଶାସନ ସମୟରେ ପୀଠରେ ବିଭିନ୍ନ ପୂଜା ପର୍ବରେ ଭକ୍ତଙ୍କ ଭିଡ଼ ଜମୁଥିଲା। ପ୍ରତିବର୍ଷ ମହାବିଷୁବ ପଣା ସଂକ୍ରାନ୍ତିକୁ ମାଙ୍କ ପୀଠରେ 7 ଦିନ ଧରି ମେଳା ବସିଥାଏ। ଏହି ମେଳାରେ ହଜାର ହଜାର ମାନସିକଧାରୀ ଭକ୍ତ ପାଟୁଆ ହୋଇ ମାଙ୍କ ପୀଠ ପାଖରେ ଥିବା ପୋଖରୀରେ ବୁଡ଼ ପକାଇ ମାନସିକ ପୂରଣ କରିଥାନ୍ତି। ମାଙ୍କ ମେଳା ସମୟରେ ମନ୍ଦିର ବେଢ଼ା ଚାରିପାଖରେ ବିଶାଳ ଜନସମୁଦ୍ରରେ ଭରିଥାଏ ମାଙ୍କ ପୀଠ। ଠିକ୍ ମାଙ୍କ ପର୍ବ ଆସିବା ସମୟରେ ସ୍ଥାନୀୟ କିଛି ରାଜନୈତିକ ସ୍ୱାର୍ଥ ପୂରଣ କରିବା ଲୋକେ କମିଟି କରି ମେଳା ତତ୍ତ୍ୱାବଧାନରେ ସ୍ୱାର୍ଥ ସାଧନ କରିବାକୁ ମାଡ଼ି ବସିଥାନ୍ତି। ଠିକ୍ ମାଙ୍କ ପୀଠର 100 ମିଟର ଦୂରତାରେ ନରେନ୍ଦ୍ରପୁର ପଞ୍ଚାୟତ ଅଫିସ। ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ, ରାଜ୍ୟ ସରକାରଙ୍କର ପରିବେଶ ସୁରକ୍ଷା ଯୋଜନା, ଏଠାରେ ସବୁ ଫେଲ୍। ମନ୍ଦିର ଚାରିପାଖରେ ଗୋବର କାଣ୍ଡି, ମଦ ବୋତଲ, ଅନେକ ଅଳିଆ ଆବର୍ଜନାରେ ପୂର୍ଣ୍ଣ ପରିବେଶ। ପୂଜକଙ୍କୁ ପଚାରିଲେ କୁହନ୍ତି, ରାଜାଙ୍କ ସମୟରେ ଯାହା ହେଉଥିଲା କମିଟି ହେବା ପରେ ତାହା ନାହିଁ। କାରଣ ପଚାରିବାରୁ କୁହନ୍ତି, ରାଜାଙ୍କ ଗୁମାସ୍ତା ଓ କମିଟି ମଧ୍ୟରେ ପଡ଼ୁନି। ତେଣୁ ଠାକୁରାଣୀକି ପଚାରେ କିଏ? ନିଜେ ନିଜର ପତିଆରା ବଜାୟ ରଖିବା ପାଇଁ ସରକାରୀ ମାନ୍ୟତା ଅପେକ୍ଷାରେ ଥିବା ମା ପାଟଣା ମଙ୍ଗଳାଙ୍କ ପୀଠ କି ପ୍ରକାର ଅବହେଳିତ ହୋଇ ପଡ଼ି ରହିଛି, ସରକାର ଏବଂ ଜନସାଧାରଣମାନଙ୍କ ଦୃଷ୍ଟି ପଡ଼ୁ, ଏହା ଆମର ପ୍ରୟାସ।
ମୋ ନାଁ ଲକ୍ଷ୍ମୀଧର ପଣ୍ଡା।
ମଙ୍ଗଳା ମନ୍ଦିରରେ ଆପଣ କ'ଣ କରନ୍ତି?
ଆମେ କେବଳ ବ୍ରାହ୍ମଣମାନେ ଯିଏ ଅଛୁ, କେବଳ ପୂଜା କରୁ।
କେତେ ବର୍ଷ ହେଲା କରୁଛନ୍ତି?
ମୋର ପ୍ରାୟ 20 ବର୍ଷ ଠାରୁ ମୁଁ ପୂଜା କରି ଆସୁଛି। ବାପାଙ୍କ ଅନ୍ତେ ମୁଁ ପୂଜା କରୁଛି। ମୋର ଆସିକି 80 ବର୍ଷ ହେଲା ନା 60 ବର୍ଷ ହେଲା ମୁଁ ପୂଜା କରୁଛି। ଭକ୍ତଙ୍କ ଭିଡ଼ ବହୁତ ହୁଏ। ସକାଳୁ ଭିଡ଼ ବହୁତ ହେଇଥିଲା, ଏବେ କମିଗଲା। କାର୍ତ୍ତିକ ଖିଆପିଆ ମନ୍ଦିର ତରଫରୁ କିଛି ହେବାର ନାହିଁ। ସବୁ କାର୍ତ୍ତିକ ପୂର୍ଣ୍ଣମୀ ଯିଏ ଉପବାସ କରନ୍ତି କାର୍ତ୍ତିକ ମହିଳାମାନେ, ସେଇମାନେ ମିଶିକି ସବୁ ଖିଆପିଆ ଆଜି ବି କରୁଛନ୍ତି। ପୋଖରୀ ନଷ୍ଟ ହେଇଯାଇଛି ଆଉ ପବ୍ଲିକ ପଶିକି ରଜା ଦୁର୍ବଳରୁ ଏସବୁ ନଷ୍ଟ ହେଇଗଲା। ପୋଖରୀଟା ନଷ୍ଟ, ପୋଖରୀ ତ ଗୋଟେ ବୁଡ଼ ବୁଡ଼େଇତେ ଜାଗା ନାହିଁ, ଡଙ୍ଗା ଭସାଯିବ କେମିତି? ତାଙ୍କର କିଛି ଦାୟିତ୍ୱ ନାହିଁ। ସେବା ପୂଜା କରିବେ, ଯିଏ ଭୋଗ କରିବେ ସେ ଯେଉଁ ଦକ୍ଷିଣାଟି ଦେବେ, ସେ ଦକ୍ଷିଣାଟି ନେବେ। ଭୋଗ ସେବା ପୂଜା କରିବା ବାବଦରେ ଆମକୁ କିଛି ଜମି ଦିଆହେଇଛି, ସେଇ ଜମିରୁ ଆମେ ସେବା ପୂଜା
ଯୋଉ
ସେ ସବୁ ସେଥିପାଇଁ ରଜା ଦାୟୀ।
ରାଜାଙ୍କର ଏଠି କିଏ ଗୁମସ୍ତା ଅଛନ୍ତି, କିଏ ଦାୟିତ୍ୱରେ ଅଛନ୍ତି?
ସରୋଜ କୁମାର ଦୀକ୍ଷିତ ଘଣ୍ଟେଶ୍ୱର ଦାୟିତ୍ୱରେ ସିଏ ଅଛନ୍ତି। ତାକୁ ବି ମାନୁନାହାନ୍ତି। ପବ୍ଲିକ ପଶିକି ସବୁ ଜିନିଷ। ପୋଖରିଆ ଯାତ୍ରା ଆମର ଯେଉଁ ଚୈତ୍ର ମାସ ଶେଷ ବୈଶାଖ ପହିଲାର ମହାବିଷୁବ ପଣା ସଂକ୍ରାନ୍ତି ଯାତ୍ରା ଏଠି ହୁଏ। ଯାତ୍ରାରୁ 3-4 ଲକ୍ଷ ଟଙ୍କା କଲେକ୍ସନ୍ ହୁଏ। ପୋଖରୀ ଯାହା ମାଛ ବିକ୍ରି ହେଉଥିଲା, ଏ 2 ବର୍ଷ ହେଲା ମାଛ ପ୍ରଶ୍ନ ନାହିଁ। ପୋଖରୀ ଚିନ୍ତା, ପୋଖରୀଟା ଫୁଟି ପଡ଼ିଗଲା, ପୋଖରୀ ନାହିଁ। ପୋଖରୀ ଚାରିପଟେ ଘୋଡ଼ାର ଆମ ଘର।
ଏ ଯୋଉ ପରିବେଶ ଅପରିଷ୍କାର ହେଇଛି, ଗୋବର, ମଦ ପିଉଛନ୍ତି।
ପରିବେଶ ପରିବେଶ ଅପରିଷ୍କାର ପାଇଁ ସେବକମାନେ ଦାୟୀ ନୁହନ୍ତି। ଯଦି କଥା କହିବେ, ସେବକଙ୍କ ଉପରେ ମାଡ଼ ହେବ। ତେଣୁ ରଜା ଦାୟୀ ଏଥିପାଇଁ ସବୁ। ରଜା ଯଦି ଦୁର୍ବଳ ହେଲେ, ଯଦି ଏ ଅନୁଷ୍ଠାନକୁ ସମ୍ଭାଳି ନ ପାରିବେ, ଏଟାକୁ ଏଣ୍ଡାମେଣ୍ଟକୁ ହ୍ୟାଣ୍ଡ ଓଭର କରିଦେବା ଦରକାର। କିନ୍ତୁ ସିଏ ତ ଏଣ୍ଡାମେଣ୍ଟକୁ ହ୍ୟାଣ୍ଡ ଓଭର କରୁନାହାନ୍ତି। ଏଣ୍ଡାମେଣ୍ଟ ତାକୁ ବି ଟ୍ରଷ୍ଟ କରିକି ରଖିଛନ୍ତି। ଏ କଥା ଏଣ୍ଡାମେଣ୍ଟ ବି ବୁଝୁନାହିଁ କିଛି।
ତେବେ
ସରପଞ୍ଚ, ଏମଏଲଏ ପର୍ଯ୍ୟନ୍ତ କେହି କିଛି ହସ୍ତକ୍ଷେପ କରିପାରିବେ ନାହିଁ, ଯେପର୍ଯ୍ୟନ୍ତ ଏଣ୍ଡାମେଣ୍ଟ ଆଉ ଟ୍ରଷ୍ଟି ଇଏ ଦୁଇ ଜଣ ଆବେଦନ ନ କରିଛନ୍ତି।
ସରକାରଙ୍କର ସ୍ୱଚ୍ଛ ଭାରତ ମିଶନ, ବଡ଼ ବଡ଼ କାର୍ଯ୍ୟକ୍ରମ ଚାଲିଛି, ମନ୍ଦିର ପରିସର
ବଡ଼ ବଡ଼ ସବୁ ପବ୍ଲିକ ଜାଗା, ଇଏଟା ପବ୍ଲିକ ଜାଗା ନୁହେଁ।
ମନ୍ଦିର ପ୍ରାଙ୍ଗଣରେ ଏଇ ଯୋଉ ମଦ ପିଇକି ବୋତଲ ପକେଇବା, ଅଳିଆ କରିବା, ଗୋବର ପକେଇବା,
ସେମାନେ ଯାହା କରିପାରିବେ, ସେଥିପାଇଁ ରଜା ଦାୟୀ। ରଜା ଆଉ ସମ୍ଭାଳି ପାରୁନାହିଁ।
ତେଣୁ ରଜା ଏଣ୍ଡାମେଣ୍ଟକୁ ଦେଇଦେବା ଦରକାର।
ରଜା କ'ଣ କୋଉଠି ଅଛନ୍ତି? ସେ ତାଙ୍କର ତ ଦାୟିତ୍ୱ କାହାକୁ ଦେଇଥିବେ, ସେ ଦାୟିତ୍ୱରେ ଲୋକଟା
ଦାୟିତ୍ୱ ଦେଇଛନ୍ତି ଶରଣ କୁମାର ଦୀକ୍ଷିତ।
ସେମାନେ କିଛି ବୁଝୁନାହାନ୍ତି।
ସିଏ ଆହୁରି ପବ୍ଲିକ ତାଙ୍କର ଭିତିରିଆ ସମର୍ଥନ, ପବ୍ଲିକ ତାକୁ କିଛି ପଇସା ଦେଇ ଆସୁଛନ୍ତି, ତାର ଖାଇ ପିଇକି ଠିକ୍ ଅଛି, କିଛି ବୁଝିବାର ନାହିଁ। ବ୍ରାହ୍ମଣ ପାଟି କଲେ ମାଡ଼ ଖାଇବେ।
ଆପଣ ଜଣେ ବୟସ୍କ ବ୍ରାହ୍ମଣ ସେବକ, ସେଇ ହିସାବରେ ଆପଣଙ୍କର ଏଇ ଯୋଉ ପରିସ୍ଥିତି ହେଇଛି ମନ୍ଦିର ଚାରିକଡ଼,
ଏ ପରିସ୍ଥିତିକି ଆମେ ଦାୟୀ ନୁହେଁ କି ଆମର କିଛି।
ନାଇଁ, ଆପଣ କ'ଣ ଚାହୁଁଛନ୍ତି ଯେ
ଏ ଅନୁଷ୍ଠାନକୁ ଯେତେ ଶୀଘ୍ର ଏଣ୍ଡାମେଣ୍ଟ ହ୍ୟାଣ୍ଡ ଓଭରକୁ ରଜା କରିଦିଅନ୍ତୁ। ଏଣ୍ଡାମେଣ୍ଟ ୟାର ଦାୟିତ୍ୱ ପୁରା ନେବ। ପବ୍ଲିକ ସବୁ ଧର ଆଖଣ୍ଡଳମଣି, କଟକ ଚଣ୍ଡୀ, କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର, ସେଠି କ'ଣ ପବ୍ଲିକ ହସ୍ତକ୍ଷେପ କରିପାରୁଛନ୍ତି? କେହି କରିପାରୁନାହାନ୍ତି। ଏଣ୍ଡାମେଣ୍ଟ ହ୍ୟାଣ୍ଡ ଓଭର କରିନେଇଛି ରଜା ତ। ସେଠି ଆଉ ଟ୍ରଷ୍ଟି କେହି ନାହାନ୍ତି, ଏଣ୍ଡାମେଣ୍ଟ ଟ୍ରଷ୍ଟି ସରକାରୀ ଅଫିସର ଅଛନ୍ତି। ଟିକେ କିଛି ପବ୍ଲିକ ଆନ୍ଦୋଳନ କଲେ ସେ ସବୁ ଆରେଷ୍ଟ ହେଇଯିବେ, କେହି ହାତ ମାରିପାରିବେ।
ଆପଣଙ୍କର ଇଚ୍ଛା ହଉଛି ଏଇଆ ନାଇଁ?
ଆମର ଇଚ୍ଛା ଏଇଆ, ତାକୁ ଏଣ୍ଡାମେଣ୍ଟ ହ୍ୟାଣ୍ଡ ଓଭର କରିଦିଅନ୍ତୁ।
ପରିଚୟ ଟିକେ ଦେବେ।
ମୋ ନାଁ ଶଶିକାନ୍ତରେ ବାଲିଆପାଳ।
ଯେ ପାଟଣ ମଙ୍ଗଳା ଠାକୁରାଣୀ ଅଛନ୍ତି, ଏ ତ ଆଗରୁ ବହୁତ ପ୍ରତ୍ୟକ୍ଷ ଦେବୀ ଥିଲେ, ଆଉ ଏବେ ଏଇ ଯେଉଁ ପାଟଣ ମଙ୍ଗଳାଙ୍କ ପାଖରେ ଗତକାଲି ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ହେଲା, ସେ କାର୍ତ୍ତିକ ପୂର୍ଣ୍ଣମୀ ଆମେ ଦେଖିବାକୁ ପାଇଲୁ କିଛି ଡଙ୍ଗା ଫଙ୍ଗା ନାହିଁ, ଭସାଣି ନାହିଁ, ସେ ପୋଖରୀ ଅଳିଆ ଆବର୍ଜନା ହେଇକି ପଡ଼ିଛି। ଏ ବିଷୟରେ କ'ଣ କହିବେ?
କହିବ କ'ଣ, ବିଶ୍ୱ ପ୍ରସିଦ୍ଧ ଗୋଟେ କଥା ଗୋଟେ ଥିଲା ଆମ ଅଞ୍ଚଳ, ଗୋଟେ ବଡ଼ ବଡ଼ ଅନୁଷ୍ଠାନ। ଏଠି ବହୁ ଲୋକ ସମାଗମ ହୁଅନ୍ତି, କିନ୍ତୁ ବହୁତ ସୁନ୍ଦର ଭାବରେ ପରିବେଶ ଥିଲା, ଗଛ ବୃକ୍ଷ ସବୁ ଥିଲା। ଏସବୁ ଜିନିଷ କଟାକଟି ହେଇ ସଫା ହେଇଗଲା। ବିରାଟ ଏକ ପୋଖରୀ ଏଠି ମଧ୍ୟ ଥିଲା। ଇଏ ପୋଖରୀର ପ୍ରାୟ ହଜାର ହଜାର ଲୋକ ପାଟୁଆ ସ୍ନାନ କରୁଥିଲେ, ଆମେ ମଧ୍ୟ ଦେଖୁଥିଲୁ, ପିଲାବେଳରୁ ଦେଖି ଦେଖି ଆସୁଛୁ। କିନ୍ତୁ ଏବେର ପରିସ୍ଥିତି, ଆଜି ଗୋଟେ କାର୍ତ୍ତିକ ପୂର୍ଣ୍ଣିମା, ଏଇ ଦିନରେ ଏଠାରେ ଡଙ୍ଗା ଗୋଟେ ସେ ପାଣିରେ ନାହିଁ ଯେ ବୋର। ଯଦି ମନ୍ଦିରକୁ ଆସିଛୁ ଆମେ ଦର୍ଶନ କରିବା ପାଇଁ, କିନ୍ତୁ କଥା ହେଲା ଗୋଡ଼ ଧୋଇଲା ବେଳକୁ ଗୋଡ଼ ହାତ କୁଣ୍ଡେଇ ହେଉଛି, ପାଣି ମୁହଁରେ ଦେଇ ହେଉନି। ପରିବେଶ ଚାରିପଟେ ଦେଖିଲେ ମନ୍ଦିର ବେଢ଼ା ଚାରିପଟେ ଗୋବର ଗଦା ହୋଇଛି। ଏ ଗଞ୍ଜେଇ ମଦ ଖାଇକି ସବୁ ଲୋକ ପକେଇକି ବସୁଛନ୍ତି, ଦଳ ଦଳ ହେଇକି ବସୁଛନ୍ତି, ଚାରିପଟେ ଝାଡ଼ା ଗଲେଣି। ପରିବେଶ ବହୁତ ନଷ୍ଟ ହେଇଗଲାଣି, ଲୋକଙ୍କର ଆଗ୍ରହ ମଧ୍ୟ କମିଗଲାଣି। ପଣ୍ଡାମାନେ ବୁଝୁନାହାନ୍ତି। ପଣ୍ଡାମାନେ କହିଲେ ପୋଖରୀଟା ସଫା କରୁନ, କହିଲେ ଆମେ କ'ଣ କରିବୁ, ସେ ରଜା ନେଇକି ଦାୟିତ୍ୱ କରିବେ, ରଜାଙ୍କର ଦାୟିତ୍ୱ ସେଟା, ଆମର କ'ଣ ଠାକୁର ପୂଜା କରିବେ? ସେ ଠାକୁର ପୂଜା କଲେ ତୁମର ଦାୟିତ୍ୱ ସବୁ ମନ୍ଦିର ଚାରିପଟେ ବେଢ଼ା ତ ରଖିବ ନା ବେଢ଼ାକୁ ଏଇଭଳିଆ ଅପରିଷ୍କାର କରିବ? ଆମେ ଯାତ୍ରୀମାନେ ବହୁ ହନ୍ତସନ୍ତ, ଗୋଡ଼ ଧୋଇବା ପାଇଁ ମଧ୍ୟ ପାଣି ନାହିଁ। ବହୁ ଜିନିଷର ଅସୁବିଧାର ସମ୍ମୁଖୀନ। ଆସ୍ତେ ଆସ୍ତେ ଲୋକ ଆସିବା ବନ୍ଦ କରିଦେଲେଣି। ଏଠି ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବ ବୋଲି ଯେଉଁ ଯୋଜନା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ତାର ତ ହେଉନାହିଁ। କିନ୍ତୁ ପରିବେଶ ବଡ଼ ଖାଇକି ସେଇଠି ପତ୍ର ପକାଉଛନ୍ତି, ସେଇଠି ଝାଡ଼ା ଗୋବର ଚାରିପଟେ ବେଢ଼ା ଚାରିପଟେ ଦେଖିଲେ ବଡ଼ ବିପଜ୍ଜନକ ଅବସ୍ଥାର। ସୁରକ୍ଷା କ'ଣ ଯଦି ବର୍ତ୍ତମାନ ନା କମିଶନରଙ୍କ ଦାୟିତ୍ୱରେ ଅଛି ନା ରଜାଙ୍କ ଦାୟିତ୍ୱରେ ଅଛି? ଦାୟିତ୍ୱ ହେଉଛି ରଜାଙ୍କର, ରଜା ତାକୁ କରୁନାହାନ୍ତି। ବର୍ତ୍ତମାନ ଯଦି କହୁଛନ୍ତି କମିଶନ ନେଇଗଲେ ଭଲ ହୁଅନ୍ତା, ଏ ପରିବେଶଟା ଭଲ ରହନ୍ତା। କମିଶନର ଏ ବାବଦରେ ତ ଅବଗତ ଥିବେ। ଆମେ ଏଇ ମନ୍ଦିର ବାବଦରେ ଆମେ ଦର୍ଶକ ହିସାବରେ ଯେଉଁ ଆସୁଛୁ ଦର୍ଶନ କରିବା ପାଇଁ, ଆମର ଅଭିଯୋଗ ଯେ ଏହା କୌଣସି ବାବଦରେ ଏ ପରିଷ୍କାର ପରିଚ୍ଛନ୍ନ କରାଯାଇ ପର୍ଯ୍ୟଟନସ୍ଥଳର ମାନ୍ୟତା କେମିତି ପାଇବ ସେ ବାବଦରେ ଚେଷ୍ଟା କରୁ।
ଅଳିଆ ମଳିଆ ଅଛି କ'ଣ ଏ ବାବଦରେ କ'ଣ?
ଏ ଅଳିଆ କ'ଣ ଆମେ କହିପାରିବୁ? ତାଙ୍କର ତ ସଫା କରୁନାହାନ୍ତି। ଅଳିଆ ତ ସବୁବେଳେ ଏ ଅଳିଆ। ଆମେ ତ ଦେଖି ଆସୁ ବର୍ଷ 12 ମାସ ଯାତ୍ରା ହେବ, ଏଠି ଗୋଟେ ଯାତ୍ରା ହେବ। ପୋଖରୀ ବି ଏବେ ବି ପରିଷ୍କାର କରୁଛନ୍ତି। ପୋଖରୀ ଯାହା ପରିଷ୍କାର ନ ସେ ଯାଉଛନ୍ତି ପୋଖରୀ ପାହାଚରେ ପରିଷ୍କାର କରୁଛନ୍ତି, ସେ ପରିଷ୍କାର ସବୁ ପୋଖରୀ।
ବିୟର ବୋତଲ ତା ସେପଟରେ ପଡ଼ିଛି, ଅଳିଆ
ବିୟର ବୋତଲ ଯିଏ ଆଇଲା ମଦ ପିଇଲା, ଏଠି କାହାକୁ କେହି କହିବାର ନାହିଁ।
ଏଠି ଯେ ପଞ୍ଚାୟତ ସରପଞ୍ଚ ସେ କିଛି ଇଏ କରୁନାହାନ୍ତି?
ସରପଞ୍ଚ କଥା ଆମେ କହିପାରିବୁ ନା ଆଜ୍ଞା, ଆମ ପଞ୍ଚାୟତ ଏଟା ନା, ଆମ ଘର ହଳଦିଆ।
ହେଲେ ବି ଆପଣଙ୍କର
ଏପଟରୁ କ'ଣ ବୁଲିକି ଦେଖିବୁ ଯା ଆଉ ନୁଙ୍ଗୁରା କରୁଛନ୍ତି ପଦେ କୋଉଠି କାହାକୁ ଯଦି ଆମ ଆଗରେ କରୁଥିବ କହିବୁ, ନହେଲେ ନାହିଁ।
ଭଦ୍ରକରୁ ଅଭୟ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।